ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଓମ୍ ସାଇରାମ। ଆପଣମାନେ କେନ୍ତା ଅଛନ୍? ଆଉ ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜ୍ ତ ବୁଧବାର ଏ, ଆଉ ମୁଇଁ ସକାଲୁ ଉଠଲି, ଝାଡ଼ୁ ଝୁଡ଼ା କଲି। ଏଟା ଏଛେନ୍ ମୁଇଁ ଗାଧେଇକରି ଆସିଛେଁ ଆଉ ଟିକେ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏସି ବୋଲି ଭାବଲି। ଏଇଟା ମୁଇଁ ଉପର ରୁମ୍କେ ଆମର୍ ଆଇଛେଁ, ଟିକେ ଝାଡ଼ୁ ଝୁଡ଼ା ମାରଲି ଉପରେ ଏଛେନ୍ ମୁଇଁ। ଆଉ ତାପରେ ତଲକେ ଯିମି। କାଁ କାଁ ନାସ୍ତା ବେଲେ କାଣା, ମୁଇଁ ଚକେଲ୍ ଆଉ ଚଟନି କରିଛେଁ। ଆମେ ଆଜ୍ ସମସ୍ତେ ଚକେଲ୍ ଚଟନି ଖାଏମୁ। ଆଉ ମୁଇଁ ତଲକେ ଗଲେ ଚକେଲ୍ ବନାମି। ଆଜି କାଁ କାଁ କର୍ମି ଯେ ମୁଇଁ କିଛି ଭାବି ନାହିଁ, ଆଉ ଜାଣା କର୍ମି ଆପଣମାନଙ୍କୁ ମୁଇଁ ଦେଖାମି। ହେଲା, ରହିଲି, ବାଏ।
ହଁ, ଦେଖ, ଆମର୍ ସେ ସାନ୍ ଝିଅ ଶୁଇଥିଲା, ତାକେ ମୁଇଁ ଉଠାଲି। ଆଉ ଏଇଟା ବେଡ଼ସିଟ୍ ଟିକେ ଝରାଝୁରି କରୁଛେଁ। ଏଇଟା ତ 8:30 ହେଇଛେ। ଆଉ ମୁଇଁ ଏଇଟା ଚକେଲ୍ ଚଟନି ଆଜ୍ ମୁଇଁ କରିଛେଁ। ଇ ଆମର୍ ଝିଅ ବ୍ରସ୍ କଲେ ତାପରେ ଆମେ ଚକେଲ୍ ବନାମି ମୁଇଁ ଆଉ ଖାଏମୁ। ଏଇଟା ଟିକେ ସେ ବି ମୋର୍ ସାଙ୍ଗେ ହେଲ୍ପ କରୁଛେ। ଉଠଲା କି ବେଡ଼ସିଟ୍ ମାନେ ଟିକେ ସାଇଜ୍ କରି ଦଶଉଛେ, ଦେଖୁନ୍। ସେ କହୁଛି କି ମୁଇଁ ତକିଆ ରଖ୍ମି କହୁଛେ, ଆଉ ସେ ଜବରଦସ୍ତ ଆନିକରି ଇଟା ରଖୁଛେ ତକିଆ। ଦେଖୁନ୍, ଆଜ୍ ଏଟା ଶୁଇଥିଲା, ତାକେ ଉଠାଲି, ନା ତ ନାଇଁ ଉଠାଲେ ସେ ନାଇଁ ଉଠେ। ମୁଇଁ ତକିଆ ରଖ୍ମି ବୋଲି ଜବରଦସ୍ତ କରୁଛେ, ଦେଖୁନ୍। ଉଲ୍ଟା ସିଧା ରଖି ଦଉଛେ। ହଁ, ଦେଖୁନ୍, ଇଟା 10 ବଜଲାନ। ମୁଇଁ ଏଛେନ୍ ରନ୍ଧାବଢ଼ା କର୍ମି। ଇଟା ବିରି ବୁତରେଇ ଦେଇଥିଲି। ଇଟା ମୁଇଁ ବିରିର ତରକାରୀ ଆଜ୍ ବନାମି। ଏଟା ତ ବିରି ବୁତରେଇ ଦେଇଥିଲି, ତାପରେ ବୁତରି ଗଲା ପରେ ମୁଇଁ ଇଟା ପିସେଇ ଦଉଛେଁ। ଇଟା ବିରିର ତରକାରୀ ବହୁତ ବଢ଼ିଆ ଲାଗ୍ସି। ଆମେ ବି ଦୁଇ ତିନି ଥର ବନେଇକରି ଇଟା ଖାଇଛୁଁ। ଆଉ ପାଖେ ମୋର୍ କାକି ଶାଶ୍ ଘର୍ ଅଛେ, ସେମାନେ ବନେଇକରି ବି ଆମକୁ ଦୁଇ ତିନି ଥର ଦେଇଛନ୍ ଯେ ଭଲ୍ ଲାଗିଛେ। ମୁଇଁ ଇଟା କେଭେ ନାଇଁ କରେଁ, ଇଟା ତାକର୍ନୁ ବୁଝିକରି ଦୁଇ ତିନି ଥର ମୁଇଁ ବି ବନାଲିନ। ଦେଖୁନ୍, ଇଟା ପିସେଇ ଦେଲି ମୁଇଁ ଏଛେନ୍ ବିରିକେ। ଇନ ନୁନ୍ ଦେଇ ଦଉଛେଁ। ଏଟା ମିଶେଇ କରି ତାପରେ ତବାନ ପିଠା ଭଲିଆ କର୍ମି। ଏଟା ତ ତବା ତପି ଯାଇଛେ। ଏଟା ମୁଇଁ ଏଟା ବିରି ଯେନ୍ ପିସେଇଥିଲି, ସେଟାକେ ଏଛେନ୍ ପିଠା ଲେଖେ କର୍ମି, ଯେନ୍ତା ବେସନ୍ ଭଜା ଯେନ୍ କରିଥିଲି, ବେସନ୍ ଭଜାର ଭିଡ଼ିଓ ଯେନ୍ତା କରିଥିଲି, ହେନ୍ତା ଏଇଟା ମୁଇଁ ବିରିର ତରକାରୀ କର୍ମି। ଏଇଟା ଭଲ୍ କରି ଟିକେ ପିଠା ଲେଖା କରିଦଉଛେଁ। ଏଟାକେ ଟିକେ ମୁଇଁ ଖାପିଦେମି ସିଝବା ତକ୍। ଦେଖୁନ୍, ଇଟା ଖାପି ଦେଇଥିଲି, ଉଲ୍ଟାଲି, ଇଟା ସିଝି ଯାଇଛେ। ଫେର୍ ଆଉ ଟିକେ ସିଝବା, ତାପରେ ମୁଇଁ ଇଟା ଆଦେ ଦେଖୁନ୍, ସିଝି ତ ଗଲାନ। ଆଉ ଟିକେ ଗରମ ଥିଲା, ଥଣ୍ଡା ହେଲା କି ମୁଇଁ ଇଟା ଏଛେନ୍ କାଟୁଛେଁ। ଇଟା ମୋର୍ ହିସାବେ, ଆପଣମାନଙ୍କୁ ଯଦି ମନ୍ ଲାଗଲେ ଯେନ୍ତା ବି କାଟି ପାରବେ। ମୋର୍ ହିସାବେ ଇଟା ଟିକେ ଛୋଟ୍ ଛୋଟ୍ କରି କାଟିଲି, ଦେଖୁନ୍, ପନିର୍ ଲେଖେ। ଏଇଟା ରାନ୍ଧବାର୍ ଲାଗି ମୁଇଁ ଇଟା କଢ଼େଇ ବସେଇଛେଁ, ଦେଖୁନ୍। ତା ତେଲ୍ ତ ଗରମ ହେଇଗଲା, ତାପରେ ମୁଇଁ ଇଟା ସୋରଷୋ ଦେଲି। ଆଉ ଇଥିର୍ଲାଗି ମୁଇଁ ମସଲା ବାଟିଛେଁ, ଜିରା, ଲେସୁନ୍, ଅଦା, ମିର୍ଚା, ବାଟିଛେଁ ଇନ ଲଗାବାର୍ ଲାଗି। ଏଛେନ୍ ଇନ ଫିର୍ ମୁଇଁ ପିଆଜ୍ ଫିର୍ ଏଟା ଗୁଟେ କାଟିକରି ଇନ ମୁଇଁ ଭାଜି ଦଉଛେଁ। ଆପଣମାନେ ଫେର୍ ଏନ୍ତା ବନେଇ ପାରବେ ବିରିର ତରକାରୀ, ବନେଇକରି ଟିକେ ଖାଇ ଦେଖିବେ, ଭଲ୍ ଲାଗ୍ଲା କି ନାଇଁ ଲାଗ୍ଲା କହେବେ। ଦେଖୁନ୍, ପିଆଜଟା ଟିକେ ଭାଜି ହେଇଗଲାନ। ତାପରେ ମୁଇଁ ଇନ ଯେନ୍ ମସଲା ବାଟିଥିଲି, ସେଟାକେ ମୁଇଁ ଏଛେନ୍ ଇଟା ଦଉଛେଁ। ମସଲା ହେଲା ଜିରା ଆଉ ଲେସୁନ୍, ମିର୍ଚା, ଅଦା ଏସବୁ ମସଲା ଟିକେ ଭଲ୍ କରି ଟିକେ ଭାଜି ହେଲେ ମୁଇଁ ଇନ ପାତଲଘଣ୍ଟା ଦେମି। ପାତଲଘଣ୍ଟା ଜାନିକରି ମୁଇଁ ଇଟା ଦୁଇଟା କାଟିକରି ଦେଇଛେ। ଇନ ଗୁଟେ ବି ଦେଲେ ଚଲବା ଯେ ମୁଇଁ ଅଛେ ଆମର୍ନ ଟିକେ ବେଶୀ ଆଉ ପାତଲଘଣ୍ଟା ରହି ରହି ଟିକେ ଖରାପ ହେଇଯାଉଛେ, ହେଥିର୍ଲାଗି ଏଇଟା ମୁଇଁ ଦୁଇଟା କାଟିକରି ପାତଲଘଣ୍ଟା ଇନ ଲଗଉଛେଁ। ତାର୍ ସାଙ୍ଗେ ଇନ ନୁନ୍ ଟିକେ ଦଉଛେଁ, କେନ୍ତା ପାତଲଘଣ୍ଟା ସିଝବା ବୋଲି। ଜଲ୍ଦି ଟିକେ ପାତଲଘଣ୍ଟା ସିଝସି ନୁନ୍ ଦେଇଦେଲେ ଇନ। ଦେଖୁନ୍, ଇନ ମୁଇଁ ପାନି ଟିକେ ଦେଇ ଦଉଛେଁ ଏଇଟା ସିଝବା ବୋଲି। ଏଇଟା ଟିକେ ଖାପିଦେଲି। ଏଇଟା ଦେଖୁନ୍, ପାତଲଘଣ୍ଟା ତ ବିଲି ଗଲାନ, ଫେର୍ ମସଲା ଫେର୍ ଠିକ୍ ମାନେ ଇଏ ସିଝିଗଲାନ। ଇନ ଯେନ୍ ବିରିର ଯେନ୍ ମୁଇଁ କାଟିଥିଲି, ସେଟାକେ ମୁଇଁ ଦେଇ ଦଉଛେଁ ଏଛେନ୍। ଏଇଟା ଭଲ୍ କରି ଟିକେ ଉଲ୍ଟେଇ ପୁଲ୍ଟେଇ କରି ନୁନ୍ ମସଲା ସବୁ ଭେଦବା ବୋଲି ଏଇଟା ଉଲ୍ଟେଇ ପୁଲ୍ଟେଇ ଦଉଛେଁ। ଦେଖୁନ୍, ଇନ ପାନି ଟିକେ ଦେଇ ଦଉଛେଁ। ଟିକେ ବେଶୀ ଝୋଲ୍ ନାଇଁ କରେ, ଟିକେ ଟିକେ ଶୁଖା ଶୁଖା କର୍ମି। କେନ୍ତା ଅମଟ ରାନ୍ଧିଛେଁ, ତାପରେ ଆଲୁ ଭଜା ହେଇଛେ, ଆଉ ଇଟା ବିରିର ତରକାରୀଟା ଏଛେନ୍ କଲି। ଦେଖୁନ୍ ତ, ହେଇଗଲା ଏଇଟା ବିରିର ତରକାରୀ ରେଡ଼ି ହେଇଗଲା। ତାପରେ ଆମେ ଏଇଟା ଖାଏମୁ, ଏଛେନ୍ ଖାନା ପିନା କର୍ମୁ। ଦେଖୁନ୍, ଇଟା ତ 1 ବାଜିଲାନ। ଏଇଟା ଖାନା ପିନା କରବାର୍ ଲାଗି ମୁଇଁ ଇଟା ହିଟା ହୁଟି କରୁଛେଁ। ଏଇଟା ଭାତ ହିଟାଲି, ତାପରେ ଏଇଟା ଆଲୁ ଭଜା ହେଇଛେ, ଆମିଲା ରାନ୍ଧିଛୁଁ, ସେ ସାଙ୍ଗେ ଆଲୁ ଭଜା ନାଇଁ ହେଲେ ଟିକେ ଭଲ୍ ନାଇଁ ଲାଗେ। ଫେର୍ ପୁଟଲ୍ ଫେର୍ ଭାଜିଛେ। ଏଇଟା ଯେ ବିରି ତରକାରୀ ସେଟା ହିଟଉଛେ, ଦେଖୁନ୍। ଇଟା ହଉଛେ ଆମିଲା। ଦେଖୁନ୍, ଏଛେନ୍ ଆମେ ଖାଏମୁ ଇଟା। ହଁ, ଏଇଟା ଖାନା ପିନା ତ ସରିଲାନ। ତାପରେ ଏଟା ଟିକେ ରନ୍ଧା ଘର ଆମର୍ ସବୁଆଡ଼େ ତେଲ୍ ତୁଲା ପଡ଼ିଥିସି, ସେଟା ସଫା ସୁତର ଟିକେ ମୁଇଁ କରବାର୍ ଲାଗି ଯାଉଛେଁ।
ହଁ, ଦେଖୁନ୍, ଇଟା ସନ୍ଧ୍ୟାର 7 ବଜଲାନ। ଏଟା ମୁଇଁ ଟୋଲ୍ ଆନିଥିଲି ଆଜକା ଘିନିକରି। ଏଛେନ୍ ମୁଇଁ ଇଟା ଟୋଲ୍ ଭାଜ୍ମି। କେନ୍ତା ଭାଜ୍ମି ଚାଲ ଦେଖମା। ଏଇଟା ତ କାଟି ଦେଇଛେଁ। ତାପରେ ଏଇଟା ପାଏନ୍ ବସେଇଛେଁ କରେଇନ। ଏଇଟା ଟୋଲ୍ ଟିକେ ବାଗି ସିଝାମି। ଆଉ ନାଇଁ ସିଝେଇ କରି ଭାଜଲେ ଟିକେ ଭଲ୍ ନାଇଁ ଲାଗେ। ପହେଲା ଏଇଟା ପାଏନ୍ ଥି ମୁଇଁ ସିଝେଇ ଦଉଛେଁ ଟୋଲ୍କେ। ଇଟା ଟୋଲ୍ର ଫେର୍ ତରକାରୀ ବି କରସନ୍, ଭଲ୍ ଲାଗ୍ସି। ଭଜା ବି କଲେ ବହୁତ ବଢ଼ିଆ ଲାଗ୍ସି। ଇଟା ମୁଇଁ ନୁନ୍ ଟିକେ ଦେଇ ଦଉଛେଁ ଇନ। ଦେଖୁନ୍ ତ, ସିଝିଗଲାନ ଟୋଲ୍। ଇଟା ମୁଇଁ ଭାଜ୍ମି ଏଛେନ୍। ଇଟା ତେଲ୍ ଗରମ ହେଲା, ସେ ସାଙ୍ଗେ ସୁର୍ଷୋ ଦେଲି ଏଛେନ୍। ଆଉ ଯେନ୍ ଟୋଲ୍ ବି ସିଝେଇଥିଲି, ଟୋଲ୍ ତ କମ୍ ଥିଲା, ଟୋଲ୍ ସାଙ୍ଗେ ମୁଇଁ ଆଲୁ ବି ଦୁଇଟା କାଟିକରି ଦେଇଥିଲି। ଆଉ ଟୋଲ୍ ଆଲୁଟା ଭାଜୁଛେଁ। ଫେର୍ ତା ସାଙ୍ଗେ ମସଲା ବି ବାଟିଛେଁ, ଜିରା, ଲେସୁନ୍, ମିର୍ଚା ବାଟିଛେଁ, ଏଟା ଦେଇ ଦଉଛେଁ ମୁଇଁ। ଦେଖୁନ୍, ଏଟା ଭଲ୍ କରି ଟିକେ ଘାଣ୍ଟି ଦେମି। ଆଉ ଏଇଟା ମୁଇଁ ତବାରେ ଭାଜ୍ମି, କଢ଼େଇନ ନାଇଁ ହୁଏ। ଦେଖୁନ୍, ଏଟା ତବାରେ ଭାଜ୍ଲି, ଟୋଲ୍ ଭଜା ଫେର୍ ରେଡ଼ି। ଏଇଟା ଦେଖୁନ୍, ଫେର୍ ସନ୍ଧ୍ୟାରେ ଛୁଆମାନଙ୍କର ନାସ୍ତା। ଏଟା ସୁଜି ମୁଇଁ ବୁତରେଇ ଦେଇଥିଲି ସୁଜି ଦୋସା ବନାବାର୍ ଲାଗି। ଏଇଟା 5-15 ମିନିଟ୍ ଯାଏ ବୁତୁରବା। ତାପରେ ତାର୍ ମସଲା ରେଡ଼ି କରୁଛେଁ ମୁଇଁ। ଏଇଟା ଆଲୁ ସିଝେଇ ଦେଇଥିଲି, ଏଇଟା ଉଚଲାଇ ଦେଇଛେଁ ଫେର୍। ଆଉ ଇ ସାଙ୍ଗେ ଏଇଟା ମୁଇଁ ପିଆଜ ଇଟା ଦୁଇଟା କାଟିଛେଁ, ପିଆଜ ଦଉଛେଁ ଦେଖୁନ୍। ଆଉ ମିର୍ଚା ଏଇଟା ଗୁଟେ ମୁଇଁ କାଟିଛେଁ, ମିର୍ଚା ଦେଲି। ତାପରେ ଏଇଟା ପାତଲଘଣ୍ଟା ଦୁଇଟା କାଟିଥିଲି, ସେଟାକେ ଦେଲି ଏଛେନ୍। ଆଉ ଇଟା ନୁନ୍ ଦଉଛେଁ, ସୁଜିରେ ତ ନୁନ୍ ଦେଇଛେଁ ଆଉ ଫୁଲେଇଛେଁ। ଆଉ ଏଇଟା ମିର୍ଚା ଗୁଣ୍ଡ ଟିକେ ଦେଇକରି ଇଟା ଭଲ୍ କରି ଚିଟକି ଚୁଟକା ଦଉଛେଁ। ଏଇଟା ସୁଜିର ଦୋସା ଟାଇପ୍ର ବନଉଛେଁ, ଛୁଆମାନଙ୍କର୍ ଲାଗି ଟିକେ ପସନ୍ଦ ଲାଗ୍ସି। ଆଉ ଇଟା ମୁଇଁ ପହେଲା ଯେନ୍ ହୋଲିର ଭିଡ଼ିଓ ଯେନ୍ ବନେଇଥିଲି, ଆପଣମାନେ ଦେଖିଥିବେ। ଏଇଟା ମୁଇଁ ପହେଲା ବନେଇଥିଲି, ବନାବାରଟା ନାଇଁ ଦେଖେଇ, ଲେକିନ୍ କହିଥିଲି ଇଟା ବନେଇଛେଁ ବୋଲି। ଆଉ ଯେନ୍ମାନେ ଦେଖିଛନ୍ ମୋର୍ ପହେଲା ଦେଖିବେ। ଇଟା ମୁଇଁ ଏଛେନ୍ ବନାବାର୍ ଲାଗି ଯାଉଛେଁ। ସୁଜି ଫେର୍ ଫୁଲିଗଲାନ। ଏଇଟା ପ୍ୟାନ୍ରେ ତେଲ୍ ଦେଲି ଆଉ ଯେନ୍ ସୁଜି ଯେନ୍ ଫୁଲେଇଥିଲି ସେଟାକେ ମୁଇଁ ଏଛେନ୍ ଦଉଛେଁ। ଏଇଟା 2 ଚାମଚ ଦେଇକରି ପୁରା ଗୋଲ୍ ଲେଖେ କରିଦେଇଛେଁ। ପୁରା ଗୋଲ୍ ନାଇଁ ଯେ ଅଧା ଟାଇପ୍ର ଗୋଲ୍ ଲେଖେ କରିଦଉଛେଁ। ଏଇଟା ଟିକେ ମୁଇଁ ଖାପିଦେମି 5 ମିନିଟ୍ ଯାଏ, ଏଇଟା ଟିକେ ସିଝବା। ତାପରେ ଏଇଟା ସିଝିଗଲେ ଏବେ ଉଲ୍ଟେଇ ଦେଲିନ, ସିଝି ଗଲାନ। ଏଇଟା ଉଲ୍ଟେଇ ଦଉଛେଁ। ଉଲ୍ଟେଇ କରି ଫେର୍ ତାର୍ ଯେନ୍ ମସଲା ବନେଇଛେଁ ସେଟା ମୁଇଁ ଦେମି ଇନ। ଆଉ ମୋର୍ ଯେନ୍ ଆଜିର ଭିଡ଼ିଓ ଦେଖିବେ ଆଉ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ଦେଖୁନ୍, ଇନ ମୁଇଁ ଆଲୁର ଯେନ୍ ମସଲା ବନେଇଛେଁ ସେଟାକେ ତାର୍ ଉପରେ ମୁଇଁ ଦେଇ ଦଉଛେଁ ଏଛେନ୍। ଆପଣମାନେ ବି ଏନ୍ତା ବନାବେ ଆଉ ଖାଇ ଦେଖିବେ କେନ୍ତା ଲାଗୁଛେ। ତାପରେ ଆଲୁର ତ ମସଲା ଦେଲି, ତାର୍ ଉପରେ ସୁଜି ଯେନ୍ ଫୁଲେଇଥିଲି ତାର୍ ଉପରେ ଫେର୍ ମୁଇଁ ଏଇଟା ଦଉଛେଁ ଦେଖୁନ୍। ଏଇଟା ଦେଇକରି ଫେର୍ ମୁଇଁ ଟିକେ ଢାପିଦେମି 5 ମିନିଟ୍ ଯାଏ, ମାନେ ଫେର୍ ସିଝବା, ଖାପିଦେମି। ଦେଖୁନ୍, ଇଟା ତ ହେଇଗଲାନ, ଏଟା ଉଲ୍ଟେଇ ଦେମି ଫେର୍। ଆଇନ ଆଉ ବି ଭେଜିଟେବୁଲ୍ ମାନେ ପଡ଼ବାର୍ ଥିଲା, ଗାଜର, ବିଟ୍ ସବୁ ମୋର୍ ପାଖେ ନାଇଁ ଥିଲା। ମୋର୍ ପାଖେ ଯେନ୍ଟା ଥିଲା ସେଟା ମୁଇଁ ଦେଇକରି ଇଟା ବନେଇଛେଁ। ଦେଖୁନ୍, ଇଟା ସିଝିଗଲାନ। ଫେର୍ ଆର୍ ଟିକେ ସିଝବାର୍ ଲାଗି ଫେର୍ ଖାପି ଦେଇଛେଁ। ଦେଖୁନ୍, ଇଟା ପୁରା ରେଡ଼ି ହେଇଗଲା ଏଟା।
ଦେଖୁନ୍, ଇଟା ସୁଜିର ଦୋସା ପୁରା ରେଡି ହେଇଗଲା। ଆଜି ତ ବର୍ଷା ହଉଛେ ସବୁବେଲେ। ଦେଖୁନ୍, ଇଟା ସୁଜି ସାଙ୍ଗେ ଟମାଟର ସସ୍ ଥି ଖାଇପାରବେ, ଚଟନି ଥି ବି ଖାଇପାରବେ, ଭଲ୍ ଲାଗ୍ବା। ଏତ୍କିରେ ମୋର୍ ଭିଡ଼ିଓ ଏଣ୍ଡ କରୁଛେଁ। ବାଏ।